ଓଡିଶା ଜାଗରଣ ଯାତ୍ରା ଅବସରରେ ଯାଉଥିବା ବେଳେ ଅଟକିଥିଲେ ପାରଳାଖେମୁଣ୍ଡି କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଅବସରରେ ରାଷ୍ଟ୍ରୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ଓ ପାରଳାର ଅମୂଲ୍ୟ ସ୍ଵର୍ଗୀୟ ପୂର୍ବତନ ବିଧାୟକ ତ୍ରିନାଥ ସାହୁଙ୍କ ପ୍ରତିମୂର୍ତିରେ ଦେଇଥିଲେ ପୁଷ୍ପମାଲ୍ୟ। ରାଜ୍ୟ ସରକାର ଓଡିଶାରେ ବହୁତ ବିକାଶ ହୋଇଛି ବୋଲି କହୁଥିବା ବେଳେ କୌଣସି ସେପରି ବିକାଶ ହୋଇନାହିଁ। ଯୁବଗୋଷ୍ଠୀ, ଚାଷୀ, ଦଳିତ, ଆଦିବାସୀ ଓ ମହିଳାମାନଙ୍କ ସମସ୍ୟା ସମାଧାନ କରିବାରେ ଅସମର୍ଥ ଏ ସରକାର। ଏହା ସହ ପଡୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଓଡିଶାକୁ ବିକାଶ ଦିଗରେ ତୁଳନା କରିଥିଲେ। ଆମେ 2019ରେ କ୍ଷମତାକୁ ଆସିଲେ ଏ ସମସ୍ତ ସମସ୍ୟା ଦୂର ହେବ ବୋଲି ସାମ୍ବାଦିକମାନଙ୍କୁ କହିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଆମର ଯେଉଁ ସରକାର ଅଛନ୍ତି, ସେ କହୁଛନ୍ତି ଯେ ଓଡ଼ିଶାର ବହୁତ ବିକାଶ କରିଛନ୍ତି। ଆମେ ସେଥିପାଇଁ ବିଭିନ୍ନ ଅଞ୍ଚଳ, ଭାରତ ଓଡ଼ିଶାର ବିଭିନ୍ନ ଅଞ୍ଚଳ, ପଞ୍ଚାୟତ, ବ୍ଲକ, ଜିଲ୍ଲା ହେଡ଼କ୍ୱାର୍ଟର ବିକାଶ ହେଇଛି ଓଡ଼ିଶା। ଏବଂ ଆମେ ଯେତିକି ବୁଲିକି ଦେଖିଲୁଣି, ବିକାଶ କିଛି ହେଇନାହିଁ, ବରଂ ଦାରିଦ୍ର୍ୟ ବଢ଼ିଛି। ଚାଷୀମାନଙ୍କର ସମସ୍ୟା ସମାଧାନ ହେଇନାହିଁ, ଯୁବକମାନଙ୍କର ସମସ୍ୟା ସମାଧାନ ହେଇନାହିଁ, ଦଳିତ ଆଦିବାସୀମାନଙ୍କର ସମସ୍ୟା ସମାଧାନ ବେଳେ ମୁଁ ନିଜେ ଆସି ଦେଖିକି ଯାଇଛି, ଯେଉଁ ଅଭାବନୀୟ ପରିସ୍ଥିତି, ଇଏ ଅତି ଦୁଃଖଦାୟକ। ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯାଇ ଧ୍ୱଂସ ବିଧ୍ୱସ୍ତ ହେଇଥିଲେ ମଧ୍ୟ ସରକାର କହୁଛନ୍ତି ମାତ୍ର 30% ହେଇଛି, ଯେଉଁଟାକି ଅବାସ୍ତବ ରିପୋର୍ଟ। ପାଖରେ ଆନ୍ଧ୍ରପ୍ରଦେଶ, ସେଠି ସେ ଯାହା ଚାଷୀମାନଙ୍କ ପାଇଁ କରିଛନ୍ତି ତାର 10% ବି ସୁଦ୍ଧା ଓଡ଼ିଶା ସରକାର ଆମର ଚାଷୀମାନଙ୍କ ପାଇଁ ଗ୍ରହଣ ହେବ ଏବଂ ଚାଷୀମାନେ ତାଙ୍କ ନ୍ୟାଯ୍ୟ ଦାବି କିପରି ପାଇବେ ସେଥିପାଇଁ ଉଦ୍ୟମ କରାଯିବ। ଯେଉଁ 2019 ନିର୍ବାଚନ ହେବ, ଏସବୁ ଅବସ୍ଥା ଦେଖି ସାରିଲା ପରେ ଆମେ ଆମର ପ୍ରସ୍ତୁତି କରିବୁ ମ୍ୟାନିଫେଷ୍ଟୋ ଯେ 2019ରେ କଂଗ୍ରେସ ଯଦି ସରକାର ଆସିଲା, ଆମେ ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଆଦିବାସୀ ଦଳିତମାନଙ୍କ ପାଇଁ କ'ଣ କରିବୁ।
ଏହି ପରିପ୍ରେକ୍ଷୀରେ ପ୍ରବାରି ତଥା ରାଷ୍ଟ୍ରୀୟ ସମ୍ପାଦକ ଅନିଲ ଚଉଦୁରୀ, ବିଧାୟକ କେ ସୁରୀୟ ରାଓ, ଜିଲ୍ଲା ସଭାପତି ବିଭୁତି ପାତ୍ର, ପାରଳା ସ୍ୱାଭିମାନ ମଞ୍ଚର ମୁଖ୍ୟ ତ୍ରିପତି ପାଣିଗ୍ରାହୀ, ନଗର ସଭାପତି ବସନ୍ତ ପଣ୍ଡାଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। AK14 TV reporting, Paralakhemundi.